ବାପା, ଆୟୋଜନରୁ ଯା ନାଗୁଛି କୋଉ ଗୋଟେ ବଡ଼ ପାର୍ଟି ଟେଣ୍ଡର ନେଇଛି। ଆଉ କି କଥା କହୁଛ, ବଡ଼ ପାର୍ଟି ମାନେ? ଇଏ ପା 23 ବର୍ଷର ଦମ୍ଭିଲା ପାର୍ଟି। ଆଉ ଲୋକ ଦେଖୁଛଟି କିଏ କିଏ ସବୁ ମଞ୍ଚରେ? ଏ ହେ ହିରେ ନାରଣ, ଏଠି ତ ଏଣ୍ଟାର ଗଞ୍ଜାମିଆ ନେତା ଭର୍ତ୍ତି। ସାଂସଦ ଚନ୍ଦ୍ରଶେଖର ସାରଙ୍କଠୁ ନେଇକି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଭାଇ, ମନ୍ତ୍ରୀ ଉଷା ଦେବୀ, ଆସିକା ମାଉସୀ ମାନେ ସାଂସଦ ପ୍ରମିଳା ମାଉସୀ, ତା ସାଙ୍ଗକୁ ଆମ ବ୍ରହ୍ମପୁର ବରିଷ୍ଠ ନେତା ଚାଉ ପଟ୍ଟନାୟକ ସାର୍, ଆଲୋ ସବୁ ଅଛନ୍ତି ଏଠି। ଇରେ ହେଇ ଇଲୋ, ବାଘ ଘରେ ମିରିଗ ନାଟ କଥା ଆମେ ଶୁଣିଥିଲୁ, ହେଲେ ଇଏ କି ନାଟ କରୁଛନ୍ତି କି? ଆଉ କାହିଁକି କ'ଣ କିରେ, ଆପଣମାନେ ସବୁ ହେଲେ ବ୍ରହ୍ମପୁରିଆ, ମାନେ ବ୍ରହ୍ମପୁରିଆ ଟାଉନ ଛାଡ଼ିକି ଗୋପାଳପୁରରେ କାହିଁକି ମକର ଉତ୍ସବ ପାଳି ଆଇଲେ ଟିକେ ଶୁଣେ? କଟା ଘାରେ ଲୁଣ ଛିଞ୍ଚିବାକୁ? ନାଇଁ ଭାଇ, ତାର କାରଣ ପରେ ବୁଝିଯିବେ। ଏବେ ଆମକୁ ପଚାରିଲେ ଆମେ କହିପାରିବୁନି। ଏବେ ଖାଲି ସମୁଦ୍ର କୂଳିଆ ହାୱାରେ ଉତ୍ସବଟା କେତେ ଦୂର ସଫଳ ହେଉଛି ସେଇଟାକୁ ଟିକେ ଦେଖନ୍ତୁ। ଆ ରୁହ ମ ଟିକେ। ଆଲୋ, ଏତେ ସମୟ ଏଠି କ'ଣ ଚାଲିଛି କି? ସବୁ କ'ଣ ଏଠି ଜଗନ୍ନାଥଙ୍କ ପାଖରେ ଘେରି ଯାଇଛନ୍ତି? ଆ ନା ମୋ ଭାଇ, ପ୍ରଦୀପ ପ୍ରଜ୍ୱଳନ ହେଉଛି ପରା, ଦେଖାଯାଉନି କି? ହେଲେ ଭାଇ, ଇଏ ପ୍ରଦୀପ ଅଛି ଯେ, ହେଲେ ପ୍ରଜ୍ୱଳନଟାରେ କିଛି ଗୋଟେ ବିଭ୍ରାଟ ହେଉଛି କି କ'ଣ ଦେଖୁନାହାନ୍ତି। ସେତିକି ବେଳଠୁ ସବୁ ଠିଆ ହେଇଛନ୍ତି ଯେ ଦୀପ ପାଖରେ, ହେଲେ ଏଯାଏଁ ସଳିତାରେ ନିଆଁ ଧରି ପାଇଲାନି। ଆମ ସାଂସଦ ଚନ୍ଦ୍ରଶେଖର ବାବୁ ଆଉ ବିଧାୟକ ବିକ୍ରମ ବାବୁ ଚେଷ୍ଟା ଚଲେଇଛନ୍ତି, ମାତ୍ର ଲାଗୁଛି ସମାନେ ଏକା ଗୋପାଳପୁରିଆ ବିପରୀତ ପବନଟା ଜୋର ଧୋଇଲା ବୋଧେ। ଆଉ କି କଥା କହୁଛ, କାହିଁକି ଡରିବନି କହୁନାହାନ୍ତି? କିରେ, ସିଏ ପ୍ରଦୀପଙ୍କ ଜାଗାରେ ଆସିକି ତମେ ଇଏ ପ୍ରଦୀପ ଜଳେଇ ଦବ, ଏତେ ଦମ ତମର? ହଇରେ ନାରଣ, ବାଇନାକୁଲାର ଟାଣି ପକାନି ଦେଖିଆ। ଦୂରରୁ ଯାହା ନାଗୁଛି ଦୀପଟା ଟିକେ ଜଳିଥିଲା ବୋଧେ, ହେଲେ କିଏ ଗୋଟେ ତେଜିବାକୁ ହାତ ମାରିଦେଲା କି କ'ଣ, ଫେଣେ ଲିଭିଗଲା ସଳିତା। ଆଉ ତାପରେ ତ ସମସ୍ତେ ଘେରି ଯାଇଛନ୍ତି। ଆଉ ହେ ଇଆଡ଼ୁ ଜଣେ କିଏ ଆଉ ଜଣଙ୍କ କାନ୍ଧ ଉପରେ ଉଣ୍ଡିଛନ୍ତି, ହେଲେ ପ୍ରଦୀପ ପ୍ରଜ୍ୱଳନଟା ହେଇପାରୁନି ବୋଧେ। ନା ନା ନା, ହେଲା ହେଲା ହେଲା, ଯାହା ହଉ ଏତେବେଳକେ ଦୀପଟା ଜଳିଲା, ଗୋଟେ ଚିନ୍ତା ଗଲା। ଆ ନା ଲୋ, ଫେଣେ ଲିଭିଗଲା କି କ'ଣ? ଇଏ ଭାଇ କ'ଣ ଦୀପ ଷ୍ଟାଣ୍ଡଟାକୁ ଜଗନ୍ନାଥଙ୍କ ପଛପଟକୁ ଟେକି ନେଲେଣି? ହଁ ଭାଇ, ସବୁ ଜଗା ପଛରେ ଲୁଚେଇ ଦିଅ, କାମ ଛିଣ୍ଡିଯିବ। ହଉ, ଏଥର ଉତ୍ତରୀୟ ପ୍ରଦାନ, ତାପରେ ଭାଷଣ। ହେଇ ଆମ ମନ୍ତ୍ରୀ ଉଷା ଦେବୀ ଭାଷଣ ଦେଲେଣି, ଶୁଣିଦେବା କ'ଣ କହୁଛନ୍ତି।
ଇଂଲିଶରେ ଏଇଟା କହନା, କିଏ ହେଲେ ଭାବିବ କୋଉଠୁ ଗୋଟେ ସାଇବାଣୀକୁ ମୁଁ ଗୋଟେ ଆଣିଛି ଏମଏଲଏ କରିଛି ବୋଲି। ଏଇ କଥାଟା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକର ମତେ ଆଜି ମନେ ପଡ଼ିଗଲା।
ହଁ ମୋ ମ୍ୟାଡ଼ାମ, ସେବେ ସିନା ସ୍ୱର୍ଗତ ବିଜୁବାବୁ ଏକଥା କହିଥିଲେ, ହେଲେ ତାପରେ ତ ସବୁ ବଦଳିଗଲା। ଇଂରାଜୀ କୁହା ଲୋକଙ୍କ ଆଦର ରାଇଜରେ ବଢ଼ିଗଲା, ତେଣୁ ଆଉ କ'ଣ ସେ କାଳ ପଖାଳ ଅଛି? ହେଇ ଲୋ ମ୍ୟାଡ଼ାମ, କ'ଣ ଏମିତି କହିଲେଣି? ସମସ୍ତେ ଗୋଟେ କରତାଳି ଦେଇକି ବିକ୍ରମକୁ ଆଶୀର୍ବାଦ କରନ୍ତୁ।
ସମସ୍ତେ ଗୋଟେ ବଡ଼ କରତାଳି ଦେଇକରି ବିକ୍ରମ ପଣ୍ଡାକୁ ଆଶୀର୍ବାଦ ଦିଅନ୍ତୁ।
କିଲୋ, ଏଠି ଏତେ ନେତା ଥାଉ ଥାଉ ଖାଲି ବିକ୍ରମ ବାବୁଙ୍କ ପାଇଁ ଏତେ ଦରଦ କାହିଁକି? ପୁଣି ଗୋପାଳପୁରିଆ ଲୋକ ବ୍ରହ୍ମପୁରିଆ ବିଧାୟକଙ୍କୁ କାହିଁକି ଆଶୀର୍ବାଦ କରିବେ? ମଲା, ତାର କାରଣ ଅଛି ନା। ଆଉ ଶୁଣୁନାହାନ୍ତି, ମ୍ୟାଡ଼ାମ ପା କହିଲେଣି।
ସିଏ ବାରମ୍ବାର ଆପଣମାନଙ୍କର ସେବାରେ ରହନ୍ତୁ, ଏମଏଲଏ ହେଇକି ଆସନ୍ତୁ।
କ'ଣ, ସିଏ ଏମଏଲଏ ହେଇକି ଆସନ୍ତୁ? ହ୍ୟାଲୋ, ହେଇ ତା ମାନେ ଟିକେଟ ବଣ୍ଟା ହେଇଗଲାଣି କି ୟା ଭିତରେ? ନା ମୋ ଭାଇ, ଟିକେଟ ବଣ୍ଟା ହେଇନି, ଏଠି ଟିକେଟ ପୂର୍ବରୁ ମଇଦାନ ସଫା ହଉଛି। ତା ଛଡ଼ା ଭାଇ, ଗୋପାଳପୁରିଆ ପୁରୁଣା ପବନକୁ କାଟିବା ପାଇଁ ଫେଣି ଗୋଟେ ସେଇଭଳିଆ ତୁଫାନ ଦରକାର ନା। ହଁ ଭାଇ, ସୁଯୋଗ ନଦେଲେ ଫେଣି ସିଏ ଦଳ ବଦଳି ଦେବେନି। ଆଉ କଂଗ୍ରେସର ପା ସେବାର ସୁଯୋଗ ମିଳିଲାନି ବୋଲି ସିଏ ବିଜେଡ଼ିକୁ ଚାଲି ଆଇଲେ। ଏ ଭାଇ, ସୁଯୋଗ କ'ଣ ମିଳିବ ନ ମିଳିବ ସେ କଥା ପରେ ହଉ, ଆଗ ଦେଖନି ଏଠି କ'ଣ ଏମିତି ହେଲାଣି। ଅଗ୍ନି ଦେବତା କୋପ କଲେ କି? ଆ ଦେଖୁନ, ବିକ୍ରମ ବାବୁ ଠିକ ଗୋପାଳପୁର ରାଜନୀତିରେ ଏଣ୍ଟ୍ରି କରୁ କରୁ ବାଣଟା ଫୁଟା ହଉ ହଉ ନିଆଁ ଗୁଡ଼ା କ'ଣ ଏମିତି ହେଲାଣି। ଆଲୋ ହେ, ଦେଖନି ଦେଖନି, ପାଣିଗ୍ରାହୀ ବାବୁ କୋଉଠି ଲୁଚିକି ଅଛନ୍ତି କି ୟା ଭିତରେ? ମାନେ କୋଉଠି ଗୋଟେ ଥାଇକି ନିଆଁଟାକୁ କେଞ୍ଚି ଦେଲେ କି ବିକ୍ରମ ବାବୁ ଆଡ଼କୁ? ଆଉ ନହେଲେ ଇଏ ନିଆଁ ଏମିତି ଅମାନିଆ ହେଲା କାହିଁକି କହୁନାହାନ୍ତି? ଫେଣେ ଠିକ ଉଷା ଦେବୀ ଏମଏଲଏ କଥା କହିବା ପରେ ପରେ। ଆହା, ବିଚରା ଉତ୍ତରୀୟଟାକୁ ଦେଖେଇଲେଣି ନିଆଁ ଧାସରୁ ବର୍ତ୍ତିବା ପାଇଁ। ଓହୋ, ଏତେବେଳକେ ବାଣଟା ସଇଲା। ଆଉ ନାଇଁ ନାଇଁ ଭାଇ, ଏମିତିଆ ବାଣଟା କୋଉଠୁ କିଣିଥିଲ କହିଲ? ଇଏ କ'ଣ ତମ ଆଡ଼କୁ ମାଡ଼ି ଆଇଲା? ନାଇଁ ନାଇଁ ଆଜ୍ଞା, ବାଣ କଥା ଛାଡ଼ନ୍ତୁ। ଗୋପାଳପୁରରେ ମକର ମହୋତ୍ସବଟା କରି ଆସିକି ଆମ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ବାବୁ କ'ଣ କହୁଛନ୍ତି ସେଇଟା ଟିକେ ଶୁଣି ଦିଅନ୍ତୁ।
ପଦେ ପଦେ ପଚାରି ଦିଅ, କହିଦେବା ଧଡ଼କି।
ଇଲୋ ଅନା ବା, ଆମେ ପଚାରିବା ପୂର୍ବରୁ ସିଏ କହିଲେଣି ପଦେ ପଚାରି ଦିଅ କହିଦବା।
ପଦେ ପଦେ ପଚାରି ଦିଅ, କହିଦେବା ଧଡ଼କି।
ଆଚ୍ଛା ସାର୍, ଇଏ ଆୟୋଜନର ଉଦ୍ଦେଶ୍ୟଟା କ'ଣ ଟିକେ କହିବେ କି? ଖାଲି ମକର ଉତ୍ସବ ନା ଆଉ କିଛି ୟା ଭିତରେ ଅଛି?
ଉତ୍ସବ ଆମ ଭିତରେ ଗୋଟେ ଭାଇଚାରା ଆଣିବ।
ହଁ ହଁ ପା, ଭାଇକୁ ଭଗାରି କରିକି ଆପଣ ଭାଇଚାରା ବଢେଇବେ ଆଉ।
ଉତ୍ସବ ଆମ ଭିତରେ ଗୋଟେ ଭାଇଚାରା ଆଣିବ।
ହଁ, ମୋ ଲୋକ ତ ଆମର ଏଇଆକୁ ଦେଖିକି ଖୁସି, ଆଉ ଶୁଣୁନାହାନ୍ତି।
ଏ କେବଳ ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ଯୋଗୁଁ ଏବଂ ସମସ୍ତେ ଖୁସିରେ ଅଛନ୍ତି।
ହଁ ଭାଇ, ଆମ ଲୋକ ତ ଉତ୍ସବରେ ଖୁସି, ଆଉ କ'ଣ ଦରକାର ଯେ ତାଙ୍କୁ। ସେଇଥିପାଇଁ ତ ଏଠି କଲେଜରେ ଉତ୍ସବ, ମନ୍ଦିରରେ ଉତ୍ସବ, ଗଳି ଗଳିରେ ଉତ୍ସବ, ଉତ୍ସବ ମୁଖର ଓଡ଼ିଶା। ହଉରେ ନାରଣ, ବିଜେଡି ନେତା ତ ମକର ଉତ୍ସବ ପାଳିଲେ, ବିରୋଧୀ ଦଳିଆ ନେତାଙ୍କ ଖବର କ'ଣ ଟିକେ କହୁନୁ? ତାଙ୍କ କଥା ଆଉ କ'ଣ ପଚାରୁଛନ୍ତି ଆଜ୍ଞା, ତାଙ୍କ କଥା ଟୋଟାଲ ପଚାରନ୍ତୁନି। ସିଏ ତ ଖାସ ମକର ସଂକ୍ରାନ୍ତି ପାଇଁ ନୂଆ ପୋଷାକ ସିଲେଇ କରିଛନ୍ତି। ହଁ, ଏମିତି କଥା କି? ଆଲୋ କିଏ ମୋ ସେ ରସିକିଆ, ଟିକେ ଆମକୁ ଦେଖଉନା। ଏ ଭାଇ, ଆଲୋ ଇଏ ତ ଆମ ଭାଲୁ ଭାଇ ନା କ'ଣ? ମାନେ ନାନା କେ କ'ଣ ଆଜି ପୁରା ସାଉଥ ଆନ୍ନା ବେଶରେ? ମଲା, ଆମେ କ'ଣ କହିଥିଲୁ? ନେତା ପା ନୂଆ ପୋଷାକ ସିଲେଇ କରିଛନ୍ତି। ତା ଛଡ଼ା ଭାଇ, ଆଗକୁ ଇଲେକ୍ସନ ଆଇଲାଣି, ମାନେ ନେତା ଆଉ କ'ଣ ସେଇ ପୁରୁଣା ଫର୍ମାଟରେ ଥିବେ କି? କିଛି ତ ପୁଣି ନୂଆ କରିବେ ନା। ସତରେ ନାରଣ, ତୁ ଯାହା କହ, ସୁଟ୍ ବୁଟ୍ରେ ବି ଯେମିତି, ଧୋତି ସାର୍ଟରେ ବି ଭାଇ ଆମର ପୁରା ଦାଉ ଦାଉ ହେଇକି ଜଳୁଛନ୍ତି। କାହାର ନଜର ନ ଲାଗୁ, କଳା ଚିହ୍ନ ଟିକେ ଲଗେଇଦେବା। ଆ ଧେତେରିକା, ନାଗିଗଲା ବୋଧେ, ଆଉ ଦେଖୁନାହାନ୍ତି। ଏଇନେ ଝୁଣ୍ଟିଥାନ୍ତେ ସାର୍ ଆମର। ହଇରେ ନାରଣ, ରବି ଭାଇନା ଗୁଣି ଗାରେଡ଼ି କରିଦେଲେ କି? ନା ନାଇଁ ଭାଇ, ଆଗକୁ ଇଲେକ୍ସନ, ଆପଣ ଝୁଣ୍ଟିଲେ ହବ? ସହଜେ ତ ଆପଣଙ୍କ ଦଳ ଯେମିତି ହାମୁଡ଼ିକି ପଡ଼ିଛି। ନା ମ, ତମେ ବୁଝିଲ କିରେ, ଧୋତି ପିନ୍ଧା ଅଭ୍ୟାସଟା ନାହିଁ ନା ଭାଇଙ୍କର, ସେଇ ଯୋଗୁଁ ବୋଧେ ଭାଇନା ଆମର ଟିକେ ଝୁଣ୍ଟି ପଇଲେ। ଆଉ ତମେ ଏଇ କଥାକୁ ଏତେ ଆଉ ଆଗକୁ ବଢ଼ାଅନି, ବରଂ ଭାଇଙ୍କ ଡ୍ୟାନ୍ସକୁ ଦେଖ।
ଔଷଧ ନେଇ ଆଜାନିଆ, ଔଷଧ ନେଇ, ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଏ ବୋଉ, କି ନାଚ କିରେ! କେତେ ପ୍ରକାର ଷ୍ଟେପ୍ ସେ କଲେଣି ଦେଖିଲେ। ହେଇ ଦେଖ, ପୁଣି ଭଉଣୀମାନଙ୍କଠୁ ଶିଖି ଶିଖିକି ନାଚୁଛନ୍ତି ନା। ଇଲୋ ଅନାଲୋ, ନାଚ ନାଚ ଗୀତରେ ନାଚିଲେଣି। ହଁ ଭାଇ, ନାଚନ୍ତୁ ନାଚନ୍ତୁ, ଭଲିକି ନାଚନ୍ତୁ। କି କଥା, ପଇସା ଖର୍ଚ୍ଚ କରିକି ଖାସ ତେଲୁଗୁ ଭୋଟରଙ୍କ ପାଇଁ, ଏ ସରି ସରି, ମାନେ ତେଲୁଗୁ ଭାଇ ଭଉଣୀମାନଙ୍କ ପାଇଁ ଏତେ କିଛି କରିଛନ୍ତି ଭାଇ ଆମର, ତେଣୁ ନିଜେ ଟିକେ ଏନ୍ଜୟ କରିବେନି? ଆଉ ଭୋଜି ହେଲେ ରାନ୍ଧୁଥିବା ପୂଜାରୀ ନନା ସିଏ ବି କିଛି ଖାଏ ନା ନାହିଁ କହୁନାହାନ୍ତି? ଆଉ କ'ଣ ସେ ଉପାସ ରହିବ କି?
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଆଉ ନହେଲେ କହୁନାହାନ୍ତି ଭାଇ, କିଏ ଜାଣେ କାଲ ହୋ ନା ହୋ, ମାନେ ଆଉ ଏ ସୁଯୋଗ ଇଏ ମଞ୍ଚ ମିଳିବ କି ନାହିଁ ଆର ବର୍ଷକୁ। ଆର ବର୍ଷଠୁ ଆଉ ନାଚିବା ମୌକା ଲୋକ ଦେବେ କି ନାହିଁ ଆଜ୍ଞା ପୋଙ୍ଗଲରେ ବା। ଆଉ ତମେ ତ ଜାଣ, ଥରେ ହାରିଗଲେ ନେତା କେମିତି ହଜିଯାଆନ୍ତି। ଆଉ ନା ମୋ ଭାଇନା କ'ଣ କହିଲେଣି ସେଇଟାକୁ ଟିକେ ଶୁଣ।
ଭାଲୁ ବାହିନୀପତି ଏମଏଲଏ ରହେ ନ ରହେ, କିନ୍ତୁ ଏ ମକର ସଂକ୍ରାନ୍ତି ପ୍ରୋଗ୍ରାମ ନିଶ୍ଚିତ, ଏମଏଲଏ ଜିତେ ନ ଜିତେ, ଏ ମକର ସଂକ୍ରାନ୍ତି ପ୍ରୋଗ୍ରାମ ନିଶ୍ଚିତ ଭାବରେ ହବ।
ହଁ ସତେ? चल पगले, रुलाएगी क्या? ଅବଶ୍ୟ ଭାଲୁ ଭାଇ, ଆମେ କିନ୍ତୁ ଏତିକି ଜାଣିଛୁ, ପୋଙ୍ଗଲ ହଉ କି ନ ହଉ, ଆପଣ କିନ୍ତୁ ନାଚୁଛନ୍ତି, ନାଚୁଥିବେ। ହେଇଲୋ, ନାଚ କଥା କହୁ କହୁ ଭାଇ ଫେଣେ ମାତିଲେଣି। ଆରେ ନାଚରେ ବା।
ଚଲ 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 ୟାର, ଚଲ ଟିକେ ତୁଷ୍ଟ ହବା।
ଗଲା, ତାଙ୍କ ହାତରେ ତ ଦିଟା ଅସ୍ତ୍ର, ଗୋଟେ ଅସ୍ତ୍ର ବିଧାନସଭାରେ ଫୋପଡ଼ା ଫିଙ୍ଗା କରିବା, ଦ୍ୱିତୀୟଟା ନାଚିକି ଧୂଆଁ କରିବା। ନାଇଁ ନାଇଁ ଭାଲୁ ଭାଇ, ଭାଉଜଙ୍କ କଥା ଭୁଲିଗଲ ବୋଧେ। ଆଉ କି କଥା କହୁଛ, ଭାଉଜ ତାଙ୍କର ଏକମାତ୍ର ସ୍ତ୍ରୀଟି, ସେ ତାଙ୍କୁ ଭୁଲିଯିବେ? ହେଇ ଦେଖ, କହୁ କହୁ ଭାଇନା ଭାଉଜଙ୍କର romantic Titanic pose photo display ହେଲାଣି ଷ୍ଟେଜରେ। ସତରେ ଜଣେ ତ ହିରୋ। ଆଉ ହେଇ ଦେଖ, ଏତେ ହିରୋ ଯେ ରାତିରେ ବି କଳା ଚଷମା ପିନ୍ଧିକି ଲୁକ୍ ଦେଲେଣି। ଛାଡ଼ ଭାଇ, ଆମ ପାଖରେ ତ ଚଷମା ନାହିଁ, ଆମେ ଆଉ ଲୁକ୍ କାହିଁକି ଦବା?